ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲରେ 10 ଡାକ୍ତରଙ୍କୁ କରୋନା। ଏଥିସହିତ 20 ଜଣ ପାରାମେଡିକାଲ ଷ୍ଟାଫ ବି ପଜିଟିଭ ଚିହ୍ନଟ ହୋଇଛନ୍ତି। ସମସ୍ତ ଆକ୍ରାନ୍ତ ହୋମ୍ ଆଇସୋଲେସନରେ ରହିଛନ୍ତି। 7ରୁ 10 ଦିନ ହୋମ୍ ଆଇସୋଲେସନରେ ରହିବେ। ଆକ୍ରାନ୍ତଙ୍କ କଣ୍ଟାକ୍ଟ ଟ୍ରେସିଂ କରାଯାଉଛି। ଡାକ୍ତର ଅଭାବ ଯୋଗୁଁ 3 ଜଣଙ୍କ ସ୍ଥାନରେ ଜଣେ ଡାକ୍ତରରେ ରୋଗୀ ସେବା କରାଯାଉଛି। ସାଧାରଣ ରୋଗରେ ଆକ୍ରାନ୍ତ ରୋଗୀଙ୍କୁ ହସ୍ପିଟାଲ ନ ଆସିବାକୁ ପରାମର୍ଶ ଦିଆଯାଇଛି। ଏଥିସହିତ ହସ୍ପିଟାଲ ପରିସରରେ ସକାଳେ 15ରୁ 18 ବର୍ଷର ପିଲାଙ୍କ ଟିକାକରଣ କରାଯାଉଥିବା ହସ୍ପିଟାଲ କର୍ତ୍ତୃପକ୍ଷ କହିଛନ୍ତି।
ଆମର ହସ୍ପିଟାଲ ପ୍ରାୟ 10 ଜଣ ଖଣ୍ଡେ ଡାକ୍ତର ହେଲେଣି, ଆଉ ପାରାମେଡ଼ିକାଲ ଷ୍ଟାଫ୍ ପ୍ରାୟ 20 ଜଣ ଖଣ୍ଡେ ପାଖାପାଖି ହେଇଗଲେଣି। ସବୁ ହୋମ୍ ଆଇସୋଲେସନରେ ଅଛନ୍ତି। ଆମେ ଯେଉଁଠି ଧରନ୍ତୁ ଯେଉଁ ଜାଗାରେ 3 ଜଣ ଡ୍ୟୁଟି କରୁଥିଲେ, ସେ ଜାଗାରେ ଜଣେ ଡ୍ୟୁଟି କରୁଛନ୍ତି। କିନ୍ତୁ ବନ୍ଦ ତ ହେବନି, ଯେମିତି ହେଲେ ଆମେ ଆଡ଼ଜଷ୍ଟ କରୁ। ତାପରେ ଯେଉଁମାନେ ବାହାରେ ଥିଲେ ସେମାନେ ଏବେ କିଓର ହେଇକି ଆସୁଛନ୍ତି, ସେମାନଙ୍କୁ ଆମେ ଏବେ କହୁଛୁ କାମ କରିବା।